ତିନି ତିନି ଥର ବିବାହ କଲେ IAS officer. ସିଏ କୌଣସି ସାଧାରଣ ଝିଅମାନଙ୍କୁ ବିବାହ କରୁନାହାନ୍ତି। ଯେତିକି ଜଣ ସ୍ତ୍ରୀ, ସେମାନେ ବି ସମସ୍ତେ IAS officer. ଆପଣମାନେ ଚିନ୍ତା କରନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଚାକିରିର ପାୱାର। ଆପଣମାନେ ଗୋଟିଏ ସ୍ତ୍ରୀ ସମ୍ଭାଳି ପାରୁନାହାନ୍ତି, ସାରା ଜୀବନ ଖାଇଯାଉଛି। ଆଜି ଏ ଖର୍ଚ୍ଚ, କାଲି ସେ ଖର୍ଚ୍ଚ, ଛୁଆ ପିଲା କେଁ କଟର ହୁଁ ହାଁ ଚାଲିଯାଉଛି ସାରା ଜୀବନ। ଆଉ ବାବୁ ଆମର ତିନି ତିନିଟା ମ୍ୟାରେଜ୍ କରିଛନ୍ତି, ବାବୁଙ୍କୁ କି ଦଣ୍ଡ ମିଳିବ? ସାଧାରଣ ଲୋକଟିଏ ଗୋଟେ ମ୍ୟାରେଜ୍ କରିଦେଲା ବେଳକୁ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ ଚାଲି ଯାଉଛନ୍ତି, କ'ଣ ସେକେଣ୍ଡ ମ୍ୟାରେଜ୍ କରିଦେଲୁ, ତୋତେ ନଷ୍ଟ କରିଦେବା, ଭ୍ରଷ୍ଟ କରିଦେବା, ଜେଲ୍ ଭିତରୁ ପୁରେଇଦେବା। କିନ୍ତୁ ସରକାରୀ ଚାକିରି IAS ବାବୁ, ତାଙ୍କର ପୁଣି ତିନି ତିନିଟା, ଗୋଟେ ବାହାଉଛନ୍ତି ଛାଡ଼ୁଛନ୍ତି, ଆଉ ଗୋଟେ ବାହାଉଛନ୍ତି ଛାଡ଼ୁଛନ୍ତି, ଏଭଳିଆ ତିନି ତିନିଟା IAS ସ୍ତ୍ରୀ। ଆପଣମାନେ ଚିନ୍ତା କରନ୍ତୁ, ମାନେ ଯେଉଁମାନେ ଆମ ସମାଜକୁ ରକ୍ଷା କରିବା କଥା, ଯେଉଁମାନେ ନୀତି ନିୟମ ବା ଆଇନ କାନୁନ କରିକି ଆମର ନାରୀମାନଙ୍କୁ ସୁରକ୍ଷା ଦେବା କଥା, ଓଲଟା ସେଇ ଆଇନରେ ବସିଥିବା IAS ବାବୁମାନେ ନିଜେ ରଙ୍ଗୀନ ଲାଇଫ୍ ବିତାଉଛନ୍ତି, ମାନେ ସ୍ତ୍ରୀ ପରେ ସ୍ତ୍ରୀ ପରିବର୍ତ୍ତନ କରୁଛନ୍ତି। ଆମ ଦେଶ ଆଉ ଦେଶ ହେଇକି ଅଛି? ଏଇଭଳି କିଛି ବେଇମାନ ଟାଉଟରମାନଙ୍କ ହାତରେ ଆମ ଦେଶ ଅଛି।